ଅଛନ୍ତି? ଆଶା କରୁଛି ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆମେ ସମସ୍ତେ ଚାଲୁ, ଦେଖନ୍ତୁ ସମସ୍ତେ ଦେଖି ଦଉଛି, ଏଇ ଅନ୍ଧାର ଦେଖାଉଛି। ଆମେ ସବୁ ଆଜି ଘଟଗାଁ ତାରିଣୀ ମା ଗୋଟେ ଦର୍ଶନ କରିବୁ। ଆଉ ରାତି ଏବେ ହେଇଛି, ରାତି ନାଇଁ, ରାତି ପାଇଲାଣି। କେତେ ଟାଇମ୍ ଏବେ ହେଇଛି? 4:30, 4:30 ହେଇଛି। ଆସନ୍ତୁ ଯିବା ତାରିଣୀ ଯିବା। ବାଟରେ ଆମେ ଅଧା ବାଟ ଠିଆ ହେଇଛୁ, କାହିଁକିନା ଟିକେ ବାନ୍ତି ବାନ୍ତି ହେଲା ସମସ୍ତଙ୍କର। ବାନ୍ତି ହେଲା, ବାନ୍ତି ବାନ୍ତି କରିକି ପୁଣି ଯିବା। ଆଉ ବାପୁ, ଥଣ୍ଡା କେମିତି ପଡୁଛି?
ହଁ, ଟିକେ ଲାଗୁଛି, ବାକି ଏତେ ଲାଗୁନି।
ଏତେ ଲାଗୁନି? ତାରିଣୀ ଯେତେ ଯାଉଛେ?
ହଁ।
ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଥିଲୁ ତାରିଣୀ, ଅଧା ଠିଆ ହେଇକି ବାନ୍ତି କରୁଛନ୍ତି ସବୁ।
ହେବୁନି, ହେବୁନି।
ବାନ୍ତି ନମ୍ବର 1, ବାନ୍ତି ନମ୍ବର 2, ବାନ୍ତି କାଇଁ, ବାନ୍ତି ନମ୍ବର 3, ବାନ୍ତି ନମ୍ବର 3।
ପେଟ ମୁଲାଣି, ଖାଲି ପେଟ ବୋଲି ପେଟ ମୁଲୁଛି। ଏଇ ଲୋ ଦେଖେ ହଉଛି। ଆଉ ଉଟକୁ ଉଟ କାଇଁରେ ବାଜାଳିବି କେତେ ଥଣ୍ଡା।
ହ୍ୟାଲୋ ଗାଇସ୍, ଗୁଲଚଟି ଯାଉଛେ। ଏଇଟା ଫଟୋ ନେଲା ସମସ୍ତଙ୍କର।
ଝୁଳ ଭାତ।
ଝୁଳ ଭାତ ହେଲା ତ ଆଇ ଦେଇନି ନା।
ମୋର ବାଜିଲା।
ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ। ଆମେ ଏଠି ପୂଜା ସଜ ପାଇଁ କିଣାକୁଣି କରୁଛେ। ଦେଖନ୍ତୁ, ଡଲା ବି ଆମର ରେଡି ହେଇଯାଇଛି। କାକି, ଡଲା ଟିକେ ଦେଖିଲ, ମାଆଙ୍କ ପାଇଁ ଡଲା ବି ରେଡି ଆମର। ଦେଖନ୍ତୁ। ଆଉ ମୋବାଇଲ ତ ଭିତରକୁ ଯିବନି, ଏଇଠି ମୋବାଇଲ ରଖିଦେଇକି ଯିବା। ଆଉ ସବୁ ରେଡି ହେଇଯାচ্ছে। ରେଡି ହେଇକି ଆସିଛୁ। ଆଉ ମୋବାଇଲ ତ ଭିତରକୁ ଯିବନି, ଏଇଠି ରଖିଦେଇ ଗଲେ। ତ ମନ୍ଦିରରୁ ପୂଜା ସାରିକି ଆସିଲୁ ପୁଣି। ଆମେ ତାରିଣୀରୁ ଏବେ ବାହାରି ଆସିକି ଭୀମକୁଣ୍ଡରେ ପହଞ୍ଚାଇଛୁ, ପିକନିକ୍ କରାଯିବ। ଆଉ ପ୍ରଥମେ ଆସିକି ଆମେ ଭୋଗ ଖାଇଲୁ, ସେଟା ମାଆଙ୍କ ପାଖରୁ ଭୋଗ ଲଗେଇକି ଆଣିଥିଲୁ, ଖାଉଛୁ ବସିକି। ଏଠି ବାପା ବସିଛନ୍ତି, ସେଠି ଛୁଆ ବସିଛନ୍ତି, ଆଉ ଏଠି ହଉଛି ବୁଲୁ ଆଉ ଆମ ବାପୁ। ଯେବେ କଟାକୁଟିରେ ନା ଖାଉଛନ୍ତି, ଆଡେ କଟାକୁଟିରେ ନାଗିଛନ୍ତି, ରୋଷେଇବାସ ହବ। ସକାଳଠୁ କିଛି ଖାଇନେ, ଏବେ ବାଜିଲାଣି 2ଟା। ଦେଖିବା।
ଗୋଟେ ବାଜିଲାଣି।
ଗୋଟେ ନା 2ଟା?
ସକାଳ ଖାଇବା 3ଟା, ଏବେ ଖାଇବୁ ନା ଦ୍ୱିପହର ଖାଇବାଟା କେତେବେଳେ ଖାଇବୁ?
ଗୋଟେ। ସକାଳଠୁ କିଛି ଖାଇନେ, ଏଠି ପୂଜା ପୂଜା ସାରିକି ବି ଆମେ କିଛି ଖାଇନୁ, ସିଧା ପଳେଇ ଆସିଛୁ ଭୀମକୁଣ୍ଡକୁ। ଭୀମକୁଣ୍ଡଟା ଦେଖ, ଖାଇଲୁ ଭୀମକୁଣ୍ଡ।
ହାଇ ହାଇ ପାପାଲି, ହାଇ ହାଇ।
ଆମେ ଯିବା ଆଗେ, ଖାଇସାରି ପେଟ ପୂଜା ହେଇସାରିଲା ପରେ ଯାଇକି ଆମେ ବୁଲତେ ଯିବା। ଏଠି ମାଳା ବି ପଡିଛି। ଆଗେ ଖିଆ ପିଆ ସରୁ ନେଇକି ମାନୁ, ଆଗେ ଖିଆ ଯିବ, ଆଗେ ପେଟ ପୂଜା, ତାପରେ ବୁଲାବୁଲି ହେଲା। ଆମର ରୋଷେଇବାସ ଆରମ୍ଭ ହେଇଯାଇଛି। ଜୁବୁ, ଏ ବୁବୁ, ବୁବୁଲ, କୋଉଠି ଆସିଛୁ? କୋଉଠିକି ଆସିଛୁ?
ଯିଏ ବାଛି ବାଛି ଖାଇବ ତାକୁ ଭାରି।
ଓ।
ଯିଏ ବିଟ୍ ଖାଇବ ସିଏ ଖାଇବନି।
ମୁଁ ରଗଡ଼ ବିଟ୍ ଖାଉଛି।
ଏମିତିକା ବଡ ହଇରାଣ କରୁଛୁ।
ତୋର ମୁଢି ଦରକାର।
ପାଣି କର। ଆମର ମୁଢ଼ି, ଆଳୁ କଷା, ପିଆଜି, ବାଇଗଣୀ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଏଠି ଆମର ଭାତ ବସିଗଲାଣି। ଏଠି ଆକୁ ଖାଇସାରିଲା ଭାତ ପୁଣି ଖିଆଯିବ।
କିଏ କିଏ ଖାଇବ ପଳେଇ ଆସ ଭୀମକୁଣ୍ଡକୁ, ଆମେ ବସିଛୁ। ମୁଢି ଖାଇବୁ କି? ମୁଢି ଭାତ ହେଇନି।
ଏଇ ଯେ ବନଲତା ପାହାଡ଼, ଛେଳି ଖାଇଗଲା ସବୁ ଏଠି।
ସବୁ ତ ରେଡିମେଡ୍ ଆଣିକି କେବଳ ଆମେ ରୋଷେଇ କରୁଛୁ। ଛୋଲେ ପନିର।
ଦେଶୀ ଛୋଲେ ପନିର, ଦେଶୀ ଚିଲି ପନିର।
ଚିଲି କୋବି ଚିଲି, ପକୋଡ଼ା, ये उड़द का पापड़, बैगन का।
ମାଣିକ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଭାଇ।
ସେଠି ବବୁଲି ଚିଲ୍ କରୁଛୁ। ବବୁଲି ବର୍ତ୍ତମାନ ଚିଏସ୍ କରୁଛୁ, ମିକ୍ସ କରିଦେଲା।
ଲକ୍ କରିଦେବା। ଏ ଲକ୍ ଲାଷ୍ଟକୁ ଭାଙ୍ଗିଯିବ।
ହଁ, କରୁଛୁ।
ନା, ଗୋଟେ 10 ଟଙ୍କା ଦେଇକି ଯିବା ନା, ସେମାନେ କରିଛନ୍ତି ଫେର ବିଲ୍ଡିଂ ସେଥିରେ। ମୁଁ ଯିବି। ଆଜ୍ଞା। ଶୁଣ, ଗୋଟେ ମନି ପର୍ସର ଦେଖିବ ଖାଲି 10 ଟଙ୍କିଆ ଭର୍ତ୍ତି।
ପ୍ରକୃତରେ ଭାତ ନେଇନାହାନ୍ତି।
ହୁଁ, ନେଇଯିବେ।